ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ବ୍ରେଡ଼୍ ପୁଡ଼ିଂ କରିବା ପାଇଁ 6ଟି ବ୍ରେଡ଼୍ ନେଇଛି। ପ୍ରଥମେ ବ୍ରେଡ଼୍ର ଚାରି ସାଇଡ଼୍ କେମିତି କାଟି ନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବ୍ରେଡ଼୍ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଚାରି ସାଇଡ଼୍ କେମିତି କାଟିଦେଲି। ଏଠି ମୁଁ ସବୁ ବ୍ରେଡ଼୍ ଗୁଡ଼ିକ କାଟି ନେଇଛି। ପ୍ରଥମେ ହାତରେ ତାକୁ ଛୋଟ ଛୋଟ ପିସ୍ ଏମିତି କରିନେବା। ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ବ୍ରେଡ଼୍ ଗୁଡ଼ିକ ଦେଇକିନା ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ସେ ଭଲ ଭାବେ ପାଉଡ଼ର ହେଇଗଲା। ଏବେ ଏଠି ମୁଁ ଗୋଟେ ଗିନା ନେଇଛି। ଗିନାରେ 2 ଚାମଚ ଦେଉଛି କଷ୍ଟାର୍ଡ଼ ପାଉଡ଼ର। ଏଥିରେ ହାଫ୍ କପ୍ କ୍ଷୀର ଦେଉଛି, ବଏଲ୍ କ୍ଷୀର, କିନ୍ତୁ ଗରମ ନୁହେଁ, ରୁମ୍ ଟେମ୍ପରେଚର୍ ଥିବ। ତ ଚାମଚରେ ଭଲ ଭାବେ ଏମିତି ଫେଣ୍ଟି ନେବା। ଚାମଚରେ ମୁଁ ତାକୁ ଭଲ ଭାବେ ଦେଖନ୍ତୁ ଫେଣ୍ଟି ନେଲି। ଏବେ ଗ୍ୟାସରେ ଛୋଟ ପ୍ୟାନ୍ ବସେଇବା, ସେଥିରେ ହାଫ୍ କପ୍ ଦେବା ଚିନି, 3 ଚାମଚ ଦେବା ପାଣି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନିଟି ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋ କରିଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଗୋଟେ ଏମିତି ବାସନ ନେବା, ନହେଲେ ଆପଣ କେକ୍ ଟିନ୍ ନେଇପାରିବେ, ଏମିତି ଷ୍ଟିଲ୍ ବାସନ ବି ନେଇପାରିବେ। ଯେଉଁ ଚିନିକୁ ଆମେ ଗରମ କରିଥିଲେ ସେଥିରେ ଦେଇଦେବା। ତାକୁ ସାଙ୍ଗେ ସାଙ୍ଗେ ହିଁ ଦେବେ, ଥଣ୍ଡା ହେଇଗଲେ ଚିନି ହାର୍ଡ଼ ହେଇଯିବ। ବେଲାକୁ ଚାରିପଟ ଏମିତି ବୁଲେଇଦେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ ପ୍ୟାନ୍ ବସାଇ ଦେଇଛି। ଏଥିରେ ଦେଇଦେବା କ୍ଷୀର, ବଏଲ୍ କ୍ଷୀର। ଏଠି ମୁଁ ଦେଲି 2 କପ୍। ଏଥିରେ 1 କପ୍ ଚିନି, ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଇଗଲାଣି। ଏଠି ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଗୋଳେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ଧୀରେ ଧୀରେ ଏମିତି ଚଲେଇବା। ଧୀରେ ଧୀରେ କ୍ଷୀର ଆମର ଗାଢ଼ା ହେଇଗଲାଣି। ଯେଉଁ ବ୍ରେଡ଼କୁ ଆମେ ପାଉଡ଼ର କରିଥିଲେ ତାକୁ ଅଳ୍ପ ଅଳ୍ପ ଦେଇ ମିଶାଇବା। ଅଳ୍ପ ଅଳ୍ପ ଦେଲେ ସେ ବହୁତ ବଢ଼ିଆ ଭାବେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିନା କରିବା। ଦେଖନ୍ତୁ, ସବୁ ବ୍ରେଡ଼୍ ଗୁଡ଼ିକ ଆମେ ଦେଇଦେଲେ, ସେ ଭଲ ଭାବେ ମିଶିଗଲା। ତାକୁ ଆମେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା, ଯେମିତି କ୍ଷୀର ଆମର ଗାଢ଼ା ହେଇଯିବ। ଦେଖନ୍ତୁ, ଇଏ ଫୁଟିଗଲାଣି, ଥଣ୍ଡା ହେଇଗଲା। ମୁଁ ଏବେ ୟାକୁ ଢାଳି ଦେଉଛି ଏଥିରେ। ସେ ବାସନ ଏମିତି ଗରମ ଗରମ ହିଁ ଢାଳିଦେବା। ଏବେ କ'ଣ କରିବା, ମୁଁ ଗୋଟେ କଡ଼େଇରେ ପାଣି ବସାଇ ଦେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ପ୍ଲେଟ୍ ଓଲଟେଇକି ଦେଇପାରିବେ। ମୁଁ ତାକୁ ସେମିତି ବସାଉଛି। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତାପରେ ଗୋଟେ କଭର୍ ଦେଇଦେବା। ଆକୁ 30 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏଠି 30 ମିନିଟ୍ ହେଇଗଲାଣି। ମୁଁ ଆର ପ୍ଲେଟ୍ଟା ଘୋଡ଼େଇଥିଲି, ଏଠି ମୁଁ ଟିଫିନ୍ କଭର୍ଟା ଦେଇଦେଇଛି, ଭିତରେ ପାଣି ପଶିବନି ବୋଲି। ଦେଖନ୍ତୁ, ସେ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ତଳକୁ ଓହ୍ଲେଇଦେବା। ତାକୁ ଫ୍ରିଜ୍ରେ ମୁଁ ରଖିଦେଇଥିଲି, ଥଣ୍ଡା ହେଇଯାଇଛି। ଆପଣ ତାକୁ ସେମିତି ବି କରିପାରିବେ।
ତାପରେ ଗୋଟେ ପ୍ଲେଟ୍ ଓଲଟେଇ ଦେବା। ତାକୁ ଆରାମସେ ଏମିତି ଓଲଟେଇ ଦେବା। ଧୀରେ ଧୀରେ ବେଲାକୁ କାଢ଼ିଦେବା। ଏ ଥଣ୍ଡା ଥଣ୍ଡା ଖାଇଲେ ହିଁ ବହୁତ ଭଲ ଲାଗିବ। ଏବେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସଫ୍ଟ ହେଇଛି। ଇଏ ପାଟିରେ ପକଉ ପକଉ ମିଳେଇଯିବ। ଥଣ୍ଡା ଥଣ୍ଡା ପୁଡ଼ିଂ ଖାଇବାକୁ ବହୁତ ବଢ଼ିଆ ଲାଗେ, ଖାସ୍ କରି ଖରାଦିନେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି ସେ କେତେ ସ୍ମୁଥ୍ ହେଇଛି। ମୁଁ ଖାଇକି ଦେଖାଉଛି। ୱାଓ, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ହିଁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।